ଦିଲ୍ଲୀରେ ବିଜେପି ଶାସନାଧୀନ କେନ୍ଦ୍ର କୃଷି ଆଇନ ବିରୁଦ୍ଧରେ କୃଷକଙ୍କ ଲଢ଼େଇ। ଆଉ ରାଜ୍ୟରେ କୃଷକ ମେଳି କରି ବିଜେପି ଛିଡ଼ା ହୋଇଛି ରାଜ୍ୟ ସରକାରଙ୍କ ବିରୋଧରେ। କେନ୍ଦ୍ର ସରକାରଙ୍କ ବିରୋଧରେ ନୂଆଦିଲ୍ଲୀ ସିଂଘୁ ସୀମାରେ 56 ଦିନରେ ପହଞ୍ଚିଛି କୃଷକ ଆନ୍ଦୋଳନ। ତଥାପି କେନ୍ଦ୍ର ସରକାର ଚାଷୀଙ୍କୁ ବୁଝାଇବାରେ ବିଫଳ। ହେଲେ ରାଜ୍ୟରେ କୃଷକମାନଙ୍କର ସମସ୍ୟାକୁ ନେଇ ସମ୍ବଲପୁରଠାରେ ଆରଡିସି ଅଫିସ ଘେରାଉ କରିଛି ବିଜେପି। ବିଜେପିର ଏଭଳି ଦୋମୁହାଁ ନୀତିକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ସେପଟେ ବିଜେପିର କହିବା କଥା, ଦଳ ପ୍ରକୃତ ଚାଷୀଙ୍କ ସହିତ ଅଛି, ଯେଉଁମାନେ କି ରାଜ୍ୟରେ ଅତି ଦୟନୀୟ ପରିସ୍ଥିତି ମଧ୍ୟରେ ଗତି କରୁଛନ୍ତି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦିଲ୍ଲୀରେ କେନ୍ଦ୍ର ବିରୋଧରେ କୃଷକଙ୍କ ଲଢ଼େଇ। ରାଜ୍ୟରେ ବିଜେପି କରୁଛି କୃଷକ ମେଳି। ଦୋମୁହାଁ ନୀତିକୁ ବିଜେଡି ଆଉ କଂଗ୍ରେସର ସମାଲୋଚନା। ଦିଲ୍ଲୀରେ ଜାରି ରହିଛି ଲଢ଼େଇ। ଓଡ଼ିଶାରେ ସମ୍ବଲପୁରରୁ ଲଢ଼େଇର ଡାକରା। ଉଭୟ ଲଢ଼େଇ କୃଷକଙ୍କ ପାଇଁ। ଲଢ଼େଇ ଏକ ହେଲେ ବାଟ ଅଲଗା, ଆଉ ଦଳ ବି। ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନକୁ ବେଆଇନ କହୁଥିବା ବିଜେପି ରାଜ୍ୟରେ କରିଛି କୃଷକ ସମାବେଶ। ବିଜେଡି ସରକାର ବିରୋଧରେ ଦେଇଛି ଯୁଦ୍ଧଂଦେହୀ ଡାକରା। ଏଭଳି ସ୍ଥିତିରେ କୃଷକଙ୍କ ପାଇଁ ଏବେ ରାଜ୍ୟ ବିଜେପିର ଦୋମୁହାଁ ନୀତି। ଗୋଟିଏ ପଟେ ସାରା ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ବେଆଇନ କହୁଥିବା ବିଜେପି କିନ୍ତୁ କୃଷକଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି। ଆଉ ସମ୍ବଲପୁରରେ ପଡ଼ିଛି ଏହାର ମୂଳଦୁଆ।
ଧାନ ମଣ୍ଡିରେ ଯୋଉ ପଡ଼ିଛି ଶୀଘ୍ର ଉଠାନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ, ଦାଦାବଟି ବନ୍ଦ କରନ୍ତୁ। ଏ ଯୋଉ ଗିରଫଦାରୀ ହଉଛି ଆକୁ ଦୃଢ଼ ସତ୍ୟରେ ମୁଁ ନିନ୍ଦା କରୁଛି। ଆରଡିସି ଆସିଲେନି, ବିଲକୁଲ ଠିକ ପୁରା ଭୁଲ କହୁଛନ୍ତି। ମଣ୍ଡିରେ ଧାନ ଶୀଘ୍ର ଉଠାନ୍ତୁ। ଏଠି ଆରଡିସି ଆସିକି କଥାବାର୍ତ୍ତା କରିବା ପାଇଁ ବି ନାରାଜ।
ଏଠି ଆରଡିସିକୁ ମଧ୍ୟ ଭେଟିବା ପାଇଁ ଅନୁମତି ଦେଉନାହାନ୍ତି। ରାଜ୍ୟର ପ୍ରଶାସନିକ ଅଧିକାରୀ ଭେଟିବେ ନାହିଁ, ସମସ୍ୟାର ସମାଧାନ କରିବେ ନାହିଁ। ଦିବ୍ୟଶଙ୍କର ସାହୁ କାଲି ତାର ଧାନ ବିକ୍ରି ନ ହେବାର ଯେଉଁ ସକ୍, ସେ ସକ୍ ଫଳରେ ହାର୍ଟ ଫେଲ୍ ହେଇକିରି ମରିଗଲା। କେତେ ଚାଷୀ ଅସୁସ୍ଥ ହେଇଗଲେଣି। ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକିରି ରହିଛି। ରାଜ୍ୟ ସରକାରଙ୍କ ଦାୟିତ୍ୱ ତାକୁ, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଣ୍ଡିରୁ ଧାନ ଉଠାଇବା ପାଇଁ। ତାର ବିରୁଦ୍ଧରେ ଆମ ଲଢ଼େଇ।
କୃଷକଙ୍କ ପାଇଁ ବିଜେପିର ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କଂଗ୍ରେସ କହୁଛି ବିଜେପିର କୃଷକ ଆନ୍ଦୋଳନ ଶୈତାନର ବେଦପାଠ ପରି। ଚାଷୀ ତାର ଉତ୍ପାଦିତ ଧାନ ବିକ୍ରି କରି ନପାରିଲେ ଧାରା 13 ଅନୁଯାୟୀ ତାକୁ ଏଫ୍ସିଆଇ କିଣିବା କଥା। ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ରାଜ୍ୟର ଚାଷୀଙ୍କୁ ଲୁଟୁଥିବା କଂଗ୍ରେସର ଅଭିଯୋଗ। ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର କୃଷକ ଆନ୍ଦୋଳନ ନେଇ ମୁହଁ ଖୋଲିଛି। ଦଳ କହିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ କିଭଳି ସମ୍ଭାଳିବ ସେ ନେଇ ପ୍ରଥମେ କେନ୍ଦ୍ର ଚିନ୍ତା କରୁ, ତାପରେ ରାଜ୍ୟରେ ଆନ୍ଦୋଳନ କରିବେ।
ଶୈତାନର ବେଦ ପାଠ, ଚୋର ମଚାଏ ସୋର କରୁଛି। ଯିଏ ଚୋରି କରେ ସେ ଧରା ପଡ଼ିଯିବା ଭୟରେ ସିଏ ପାଟି କରିବ ଚୋର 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 ବୋଲିକି। ଠିକ୍ ସେମିତି ବିଜେପି ଦଳ ଆଜି କରୁଛି।
ସମ୍ପର୍କରେ ବିଜୁ ଜନତା ଦଳର ମୁଖପାତ୍ର ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି, ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏକ ନାଟକ ସୃଷ୍ଟି କରିଛି।
ବାସ୍ତବରେ କିଏ ଚାଷୀଙ୍କ ସହ ଅଛି ଆଉ କିଏ ତାଙ୍କୁ ମୋହରା କରି ରାଜନୀତି କରୁଛି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।